ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ବିଧାନସଭା ଆସନ ଛାଡ଼ିବା ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପଶ୍ଚିମ ଓଡ଼ିଶାବାସୀଙ୍କୁ ଭେଳିକି ଦେଖାଯାଉଛି। ବିଜେପୁର ପାଇଁ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ବିଜେପୁରକୁ ପୁଣି ପର୍ଯ୍ୟଟନ କ୍ଷେତ୍ର କରିବେ, ପୁଣି ଯାଇ ପ୍ରଚାର କରିବେ, ଯାହାର ଜବାବ ବିଜେପୁରବାସୀ ନିଶ୍ଚିତ ଦେବେ। ବିଜେପୁରକୁ ପ୍ରତ୍ୟାଖ୍ୟାନ କରିବା ଆମ ପାଇଁ ଅପମାନ। ଏଥର ନିର୍ବାଚନରେ ବିଜେପି ଲଢ଼ିବ ଏବଂ ଜିତିବ ବୋଲି ମଧ୍ୟ ଜୟନାରାୟଣ କହିଛନ୍ତି। ସେହିପରି ନିର୍ବାଚନୀ ପ୍ରତିଶ୍ରୁତିକୁ ନେଇ ସେ କହିଛନ୍ତି, ଉପନିର୍ବାଚନ ବେଳେ ଯାହା କହିଥିଲେ ସାଧାରଣ ନିର୍ବାଚନ ବେଳେ ସେହି କଥା ଦୋହରାଇଲେ, କିନ୍ତୁ ଗୋଟିଏ ହେଲେ ମଧ୍ୟ ପୂରଣ କଲେ ନାହିଁ।
ଓଡ଼ିଶା ରାଜ୍ୟ ସରକାର ଗୋଟିଏ ବି ଏମିତିଆ ପଦକ୍ଷେପ ନେଇ ନାହାନ୍ତି, ଜନହିତକର ପଦକ୍ଷେପ, ଯେଉଁଟା ପଶ୍ଚିମ ଓଡ଼ିଶାବାସୀ ଖୁସି ହେବେ। ତ ଆମକୁ ଭେଳିକି କେବଳ ଦେଖାଯାଉଛି। ଆଉ ଆଜି ପୁଣି ଥରେ ସେଟା ଗୋଟେ ପର୍ଯ୍ୟଟନ କେନ୍ଦ୍ର କରିବେ। ପଶ୍ଚିମ ଓଡ଼ିଶା ବିଜେପୁରକୁ ସମସ୍ତେ ଯାଇକିନା ସେଠି ନିର୍ବାଚନ ପ୍ରଚାର କରିବେ। ତ ଆଗାମୀ ଦିନରେ ବିଜେପୁରବାସୀ ତାର ନିଶ୍ଚିତ ଭାବରେ ଜବାବ ଦେବେ ବୋଲି ଆଶା କରୁଛୁ।